ମୁଁ ଗାଡ଼ି ଅଟକେଇଲି, ମୁଁ ଏତିକି ପେନାଲ୍ଟି କାଟିଲି, କହିବେ ଆପଣ? ସେଇଟା କୁହନ୍ତୁ ସାର୍।
ଥାନାକୁ ଚାହାନ୍ତୁ, ଭଲସେ କହିବେ।
ରାୟଗଡ଼ା ଜିଲ୍ଲା ଗୁଣପୁର ସହର ସମେତ ଆଖପାଖ ଅଞ୍ଚଳରୁ ଆଜି ସକାଳୁ ଦୁଇ ଜଣ ବ୍ୟକ୍ତି ବିଶେଷ ଏକ କାରରେ ଆସି ଟ୍ରାକ୍ଟରଗୁଡ଼ିକୁ ଅଟକାଇ 10,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ଜଣେ ନିଜକୁ ମାଇନ୍ସର ଅଧିକାରୀ କହୁଥିବା ବେଳେ ଆଉ ଜଣେ ଗାଡ଼ିକୁ ଅଟକାଇ ଜରିମାନା ଦେବା ପାଇଁ କହୁଥିଲେ। ତେବେ ଏହି ଖବର ଜାଣିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ଯାଇଥିଲେ ଆଉ ଏହାର ସତ୍ୟତା ଜାଣିବାକୁ ଚେଷ୍ଟା କରିଥିଲେ। ଆମ ସାମ୍ବାଦିକ ଭାଇମାନେ ଯେତେବେଳେ ଅଧିକାରୀକୁ ପଚାରିଥିଲେ ଯେ କାହିଁକି ଏଭଳି ଜୋରିମାନା ଆଦାୟ ହେଉଛି, ଅଧିକାରୀ ଜଣକ କ୍ୟାମେରା ଆଗରେ କିଛି ନ କହି ଚାଲି ଯାଇଥିଲେ।
ଜବରଦସ୍ତ।
ନା, ଆମେ ଶୁଣନ୍ତୁ ଆଜ୍ଞା, ଆମେ ବି ରିଗାର୍ଡ ଦଉଛୁ, ଆମେ ବି ରିଗାର୍ଡ ଦଉଛୁ, ସମ୍ମାନ ଦଉଛୁ, ସେଇଟା ଆପଣ କୁହନ୍ତୁ। ମୁଁ ଗାଡ଼ି ଅଟକେଇଲି, ମୁଁ ଏତିକି ପେନାଲ୍ଟି କାଟିଲି, କହିବେ ଆପଣ? ସେଇଟା କୁହନ୍ତୁ ସାର୍।
ଥାନାକୁ ଚାହାନ୍ତୁ, ଭଲସେ କହିବା।
ନାଇଁ ସାର୍, ଆପଣ କୁହନ୍ତୁ ଯେ କେତେଟା ଗାଡ଼ି ଅଟକେଇଲେ।
ତେବେ ଏହି ଅଧିକାରୀ ଜଣକ କିଏ ତାହା ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ଏ ବାବୁ ଜଣକ କହୁଥିଲେ ଯେ ସେ କୁଆଡ଼େ ମାଇନ୍ସର ଅଧିକାରୀ ଏବଂ ଅନ୍ୟ ଜଣେ ଅପରିଚିତ ବ୍ୟକ୍ତି ଥିବା ଜଣାପଡ଼ିଥିଲା, ଯିଏକି ଗାଡ଼ିଗୁଡ଼ିକୁ ଅଟକାଇବା କାର୍ଯ୍ୟରେ ଲାଗି ପଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ବାରମ୍ବାର ପରିଚୟ ପଚାରିଥିଲେ ମଧ୍ୟ କିଛି ନ କହି ମୁହଁରେ ଗାମୁଛା ଢାଙ୍କି ପଳାଇ ଯାଇଥିଲେ। ଏଇ ଦେଖନ୍ତୁ, ମୁହଁରେ କପଡ଼ା କେମିତି ଢାଙ୍କି ଦେଉଛନ୍ତି ଏ ବାବୁ ଜଣକ ଆଉ ନିଜ ମୁହଁକୁ ଲୁଚାଇ ଦେଉଛନ୍ତି। ତେବେ ନିଜକୁ ମାଇନ୍ସର ଅଧିକାରୀ କହୁଥିବା ଏ ବ୍ୟକ୍ତି ଜଣକ ମଧ୍ୟ ନୀରବ ରହିଥିଲେ। ଆଉ ଏପଟେ ଏ ବାବୁ ଜଣକ ମୁହଁରେ ଗାମୁଛା ଢାଙ୍କି ପଳାଇ ଯାଉଛନ୍ତି। ତେବେ ଗାଡ଼ିଗୁଡ଼ିକୁ ଅଟକାଇ କାହିଁକି ଜୋରିମାନା ଆଦାୟ କରାଯାଉଥିଲା, ତାହା ମଧ୍ୟ ଅଧିକାରୀ ଜଣକ କହିଲେ ନାହିଁ। ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।